ରାମଲାଲା ଅଯୋଧ୍ୟାକୁ ଆସିଛନ୍ତି। ଏହି ଉତ୍ସବ କେବଳ ଦେଶରେ ନୁହେଁ, ପଡ଼ୋଶୀ ଦେଶ ପାକିସ୍ତାନରେ ମଧ୍ୟ ପାଳନ କରାଯାଉଛି। ଏହି ମନ୍ଦିର ନିର୍ମାଣରେ ହିନ୍ଦୁ ସମ୍ପ୍ରଦାୟ ଖୁସି ହୋଇଛି। ପ୍ରକୃତରେ ପାକିସ୍ତାନର ପୂର୍ବତନ କ୍ରିକେଟର ଦାନିଶ କାନେରିଆ ଜାନୁଆରୀ 22ରେ ଅଯୋଧ୍ୟାରେ ରାମ ମନ୍ଦିରର ପବିତ୍ର ଉତ୍ସବ ପାଳନ କରିଛନ୍ତି। ଭକ୍ତଙ୍କ ପାଇଁ ମନ୍ଦିର ଖୋଲିବା ନେଇ ସେ ଖୁସି ବ୍ୟକ୍ତ କରିଛନ୍ତି। ସୋମବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ ଏହି ମନ୍ଦିରରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କରାଯାଇଥିଲା। ଅଯୋଧ୍ୟାରେ ଆୟୋଜିତ ପ୍ରାଣ ପ୍ରତିଷ୍ଠା ସମାରୋହକୁ ସମଗ୍ର ବିଶ୍ୱରୁ 7000 ଅତିଥି ଆସିଥିଲେ। ଏହି ପୁରା କାର୍ଯ୍ୟକ୍ରମର ସିଧା ପ୍ରସାରଣ କରାଯାଇଥିଲା। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ସୋମବାର ଶେଷ ହୋଇଛି। ଏହି ସମୟରେ ମଙ୍ଗଳବାରଠାରୁ ଭକ୍ତମାନଙ୍କ ପାଇଁ ମନ୍ଦିରର କବାଟ ଖୋଲୁଛି। ଆଶା କରାଯାଉଛି ଯେ ଲକ୍ଷ ଲକ୍ଷ ଭକ୍ତ ଅଯୋଧ୍ୟା ଯାତ୍ରା କରୁଛନ୍ତି। ଏଥିପାଇଁ ରେଳ ଷ୍ଟେସନକୁ ମଧ୍ୟ ନବୀକରଣ କରାଯାଇଥିବା ବେଳେ ଏକ ନୂତନ ବିମାନ ବନ୍ଦରର ଉଦ୍ଘାଟନ କରାଯାଇଛି। Bureau report, mobile news 24x7।